କାର୍ତ୍ତିକେଶ୍ୱର ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାର କୁଳସରିଚୁଆ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କୁଳସରିଚୁଆ ଗ୍ରାମରେ ମା ସୁନାମୁଖୀ ପଲ୍ଲୀ ମଙ୍ଗଳ ସମିତି ଆନୁକୂଲ୍ୟରେ ବହୁ ଜାକଜମକରେ ପୂଜା ପାଆନ୍ତି କାର୍ତ୍ତିକେଶ୍ୱର।
55 ବର୍ଷ ହେଲାଣି ପୂଜା ପାଉଛନ୍ତି ଠାକୁର। ମୋତେ ବୋଧେ 12 ବର୍ଷ ହେଇଥିଲା, ସେତିକିବେଳଠୁ ପୂଜା ଆରମ୍ଭ କରିଛୁ। ଏଠି ବି ପ୍ରଥମରୁ ଆମର ପାଲା ଅନୁଷ୍ଠାନ ଇଏ ପ୍ରଥମରୁ ପାଦି ପାଲା ହେଇ ଆସୁଛି। ତାପରେ ଏବେ ଟିକେ ବଢ଼ିଛି, ଆହୁରି ବଢ଼ିକି ପାଲା, ମେଲୋଡ଼ି, ତାପରକୁ ଡ୍ରାମା ଏମିତି ସବୁ ଚାଲିଛି।
ଗ୍ରାମବାସୀ ଚାତକ ଭଳି ଚାହିଁ ବସିଥାନ୍ତି କାର୍ତ୍ତିକେଶ୍ୱର ପୂଜାକୁ। 10 ଦିନ ଧରି ପୂଜା ପାଆନ୍ତି କାର୍ତ୍ତିକେଶ୍ୱର। ସବୁଠାରୁ ବଡ଼ କଥା, ଏହି 10 ଦିନ ଧରି ଓଡ଼ିଶାର ପାରମ୍ପରିକ ମନୋରଞ୍ଜନ ମାଧ୍ୟମ ପାଲା ଦାସକାଠିଆ ଗ୍ରାମ ଯୁବକମାନଙ୍କ ଦ୍ୱାରା ଗ୍ରାମ ଯୁବକ ଡ୍ରାମା ଅନୁଷ୍ଠିତ ହୋଇଥାଏ। ଯିଏ ଯେଉଁଠାରେ ଥାଆନ୍ତୁ, କାର୍ତ୍ତିକେଶ୍ୱର ପୂଜାରେ ସମସ୍ତେ ଗ୍ରାମକୁ ଆସନ୍ତି।
ମୁଁ ଏ ଅଞ୍ଚଳର ପୁରୋହିତ ତଥା ଏ ଅନୁଷ୍ଠାନ ଆଜକୁ 55 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ସକାଳେ ମଙ୍ଗଳ ଆଳତୀ, ଭୋର 4ଟାରୁ ମଙ୍ଗଳ ଆଳତୀ, ତାପରେ ପୁଣି ସକାଳ 8ଟାରେ ବାଳଭୋଗ, 1ଟାରେ ଅନ୍ନପ୍ରସାଦ ଭୋଗ, ପୁଣି ସନ୍ଧ୍ୟାବେଳେ ଆଳତୀ କାର୍ଯ୍ୟକ୍ରମ କରାଯାଏ। ପୁରାତନ ଅନୁଷ୍ଠାନ।
10 ଦିନ ଗାଁ ଦାଣ୍ଡ କୋଳାହଳରେ ପରିପୂର୍ଣ୍ଣ ହୋଇଉଠେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାର ପାରମ୍ପରିକ ମନୋରଞ୍ଜନକୁ ଉଜ୍ଜୀବିତ କରି ରଖିବା ସହିତ ପରମ୍ପରାକୁ ସାଉଁଟି ରଖିଛନ୍ତି କୁଳସରିଛୁଆ ମା ସୁନାମୁଖୀ ପଲ୍ଲୀ ମଙ୍ଗଳ ସମିତି।
କଟକ ଆଜ୍ଞା, ଆମେ ଦୀର୍ଘ 55 ବର୍ଷ ହେଲା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କାର୍ତ୍ତିକେଶ୍ୱର ପୂଜା ଆମେ ପାଳନ କରି ଆସୁଛୁ। ଏହି ପୂଜାରେ ବିଶେଷତଃ ଆମେ କୌଣସି ଲଗ୍ନତାକୁ ଆମେ ପ୍ରଶ୍ରୟ ଦେଉନାହିଁ। ଆମର ସଂସ୍କାରମୂଳକ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ପାଲା, ଭଜନ, ଡ୍ରାମା, ଏହାକୁ ଆମେ ନେଇ ଦୀର୍ଘ 55 ବର୍ଷ ହେଲା ପାଳନ କରି ଆସୁଛୁ।
ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।